ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଆଜି ଗୋଟେ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଯେଉଁ ଏସ୍ଏସ୍ଡିର ପୋଷ୍ଟ ଥିଲା, ସେବକ ସେବିକା, TGT, ଯେତେ ସାରା ବି ପୋଷ୍ଟ ଥିଲା ଆପଣମାନଙ୍କର SSD ଅଣ୍ଡରରେ, SC ST development ଅଣ୍ଡରରେ, ଆପଣମାନେ ସିମ୍ପଲି ୟାକୁ କହନ୍ତି, ଏ ପୋଷ୍ଟ ଗୁଡ଼ିକ ବାରମ୍ବାର ପର୍ଯ୍ୟାୟରେ ଘୁଞ୍ଚୁଛି। ଆଣ୍ଡ ଏ ପୋଷ୍ଟ ଗୁଡ଼ିକ ଘୁଞ୍ଚିବାର କାରଣ କ'ଣ, ତା ବିଷୟରେ ବି ଆପଣମାନଙ୍କୁ ଜଣେଇବି। କାଇଣ୍ଡଲି ନୋଟିଫିକେସନ୍ଟା ମୁଁ ସମ୍ପୂର୍ଣ୍ଣ ଭାବରେ ପଢ଼ି ଦେଉଛି। ଦେଖନ୍ତୁ, ଆଜିର ଡେଟ୍ 31 ଜୁଲାଇ 2024ରେ ହେଇଛି। କ'ଣ ଆସିଛି? Invitation of online application for the post of teachers in government schools under ST and SC development, M and BCW department. In partial modification of the notice 647 C by OSSSC dated 29/6/2024, the schedule of registration or re-registration, submission of online application for filling up 2629 post, 2629ଟି post, district cadre post of different categories of teachers in government schools under ST and SC development, M and BCW department is revised as given below. ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି? ଏଇ ଲେଟର୍ ଅନୁସାରେ 1/9/2024ରୁ, ଅର୍ଥାତ୍ ନଭେମ୍ବର 1ରୁ, ଏବଂ ସରୁଛି 25/9/2024ରେ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଆପଣ ଯଦି ସେଇଦିନ କରି ସେଇଦିନ ସବମିଟ୍ କରୁଛନ୍ତି, it's okay. 30/9/2024 ସୁଦ୍ଧା ଏଇଟା କ'ଣ ଏଣ୍ଡ ଡେଟ୍ ଆସୁଛି, ଆପଣ ଅନଲାଇନ୍ ସବମିସନ୍ କରିପାରିବେ। The candidate are advised to visit the website of the commission at regular intervals for updates. ଦେଖନ୍ତୁ, I think ଏଇଟା ଚାରିଥର ପାଖାପାଖି ଘୁଞ୍ଚିଥିଲା, ମୁଁ ଯଦି ଭୁଲ ନଥାଏ। କାଇଣ୍ଡଲି ଆପଣମାନେ କମେଣ୍ଟ ଦେବେ। ୟାକୁ ମିଶାଇକି ଏଇଟା ପାଞ୍ଚ ଥର ପାଖାପାଖି ଘୁଞ୍ଚିଲା। ଠିକ୍ ଅଛି। ତ ଏଇ ଘୁଞ୍ଚିବାର କାରଣ ହେଉଛି, ଆପଣଙ୍କ ଆରମ୍ଭରୁ କହିଛି, OTET exam, nothing else. OTET exam ଲାଗି ହିଁ ଏ ଏକ୍ଜାମ୍ଟା ସବୁବେଳେ ଘୁଞ୍ଚୁଛି। ଆଉ ନିଶ୍ଚିତ ରୂପରେ ବହୁତ ଶୀଘ୍ର ଯେଉଁ ତାରିଖରେ ବି ଦେଇଛି, ଆପଣମାନେ ତା ପୂର୍ବରୁ ଆର ଡିଟେଲ୍ ନୋଟିଫିକେସନ୍ ପାଇପାରନ୍ତି। ଠିକ୍ ଅଛି। ତ ପ୍ରିପେୟାର କରନ୍ତୁ, ଜୋରଦାର ରଖନ୍ତୁ ଆପଣମାନଙ୍କର ପ୍ରିପାରେସନ୍କୁ। ଡେଫିନେଟଲି ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହିଁବି କି ବର୍ତ୍ତମାନ ଯେଉଁମାନେ ପ୍ରୋଭିଜନାଲି ରିଜେକ୍ଟ ହେଇଥିଲେ, ସେମାନଙ୍କର ରିଜେକ୍ସନ୍ର ବର୍ତ୍ତମାନ ଆପ୍ଲିକେସନ୍ ଚାଲିଛି। ଆପଣମାନେ ଯାଇ କ୍ଲେମ୍ କରିପାରିବେ। ଠିକ୍ ଅଛି। ଆପଣ ଏଇନେ କନସର୍ନ DO ଅଫିସରେ, କୌଣସି ଅନଲାଇନ୍ ହେଉନାହିଁ, ଆପଣ କନସର୍ନ DO ଅଫିସରେ କରିପାରିବେ। ଅନଲାଇନ୍ ହେଉନାହିଁ, ଠିକ୍ ଅଛି, ଅନଲାଇନ୍ ହେଉନାହିଁ। ତ କାଇଣ୍ଡଲି ଆପଣମାନେ ଯାଆନ୍ତୁ, ଆପଣମାନଙ୍କର ଯେଉଁମାନଙ୍କର ରିଜେକ୍ସନ୍ ନାଁ ଅଛି କରନ୍ତୁ। ସ୍ପେଶାଲ୍ BEd ଗୋଟେ ସେପାରେଟ୍ କଣ୍ଟେକ୍ସଟ, ତା ଉପରେ ମୁଁ ଅନ୍ୟ କେବେ ଭିଡ଼ିଓ ଆଣିବି। କିନ୍ତୁ ଆକର୍ଡ଼ିଂ ଟୁ ରିଜଲ୍ୟୁସନ୍ ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବ ଏବଂ ଆକୁ କୌଣସି ମତରେ ବି ଚ୍ୟାଲେଞ୍ଜ କରିହେବ ନାହିଁ ବୋଲି ମୁଁ ଭାବୁଛି। ତ ରେଜଲ୍ୟୁସନ୍ ଯାହା ଅଛି, ନିଶ୍ଚିତ ରୂପରେ ସେଇ ଆକର୍ଡ଼ିଂଲି ହିଁ କାର୍ଯ୍ୟକ୍ରମ କରାଯିବାର ପ୍ରାବଧାନ ରହିଛି। ଦେଖାଯାଉ ସମୟ କ'ଣ କରିବ, କ'ଣ କହିବ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପ୍ରିପାରେସନ୍କୁ ଜୋରଦାର ରଖନ୍ତୁ। ବହୁତ ଜଲ୍ଦି ଗୁଡ଼େ ସାରା ନୂଆ ରିକ୍ରୁଟମେଣ୍ଟ ବି ଆସୁଛି ଜୁନିୟର ଟିଚରର, ତ ତା ପାଇଁ ବି ପ୍ରିପାରେସନ୍କୁ ଜୋରଦାର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ବହୁତ ସମୟ ହେଲା ଦେଖିଛନ୍ତି। ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସକୁ ଦିଅନ୍ତୁ। କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ମେମ୍ବର ବନିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।